ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମନ୍ଦିରରୁ ଫେରିକି ଫ୍ରେଶ୍ ହେଇକି ଆମେ ସମସ୍ତେ ବାହାରି ଗଲୁ ଟିକେ ସମୁଦ୍ର କୂଳକୁ।
ବ୍ୟାଗ୍ ନବ? ଏଇଠି ଅଛି ବା, ପଚାର। ନା ନା, ମୁଁ ନେବିନି, ତମେ ପଚାର କଣ ନବ କହୁଥିଲ ଛୋଟ ବ୍ୟାଗ୍। ହୁଁ, କୋଉଟା ନବୁ? ତମେ ଦେଖ।
ମୁଁ ଖୋଲିକି ଦେଖାଉଛି।
ଭଲ ଲାଗୁଛି।
ଭଲ। ଏଇଟା ନେ, ଏଇଟା ନେ, ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ଟିକେ କଳା କଣ ଏମିତି ହେଇଯାଇଛି।
କୋଉଟା?
ଏଇ ସିଏ କଣ କାଚ
ହେଇଥିବ।
ଆଉ ଇଏ କେତେ? ଇଏ କେତେ?
ସେଟା ବଡ଼ ବଡ଼ ଅଛି।
ଏଇ ଠାକୁରଙ୍କ ପାଖରେ ରଖିଦେବି, ତୁଳସୀ ଗଛ ମୂଳରେ ସବୁବେଳେ ନେଇକି ଦେବି ଆଉ।
ନେଇଯା।
ହଁ, ଏଇ ହଁ ତ।
বাবা, সেই ব্যাপার তো, শর্ট ছিল।
হ্যাঁ।
ପରଦିନ ସକାଳେ ରୁମ୍ ଛାଡ଼ିଲା ପରେ ଆମେ ଆଗ ଗଲୁ ଟିକେ ସମୁଦ୍ର କୂଳକୁ। ଯେହେତୁ ତା ଆଗ ଦିନ ଆମେ ରାତି ହେଇଯାଇଥିଲା, ଠିକ୍ରେ ବୁଲି ପାରିନଥିଲୁ, ତ ଆମେ ସେଠି ସମୁଦ୍ର କୂଳେ କିଛି ସମୟ ବସିଲୁ। ତାପରେ ଆମେ ବାହାରି ଗଲୁ ବସଷ୍ଟାଣ୍ଡ। ପୁରୀରୁ ବାହାରିଲା ବେଳେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରିକି ଘରକୁ ଫେରିଲୁ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।